ସେମାନେ ସବୁଦିନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଆନ୍ତି ଓ କିଛି ଖାଦ୍ୟ ଖାଇ ଫେରି ଆସନ୍ତି। ତାଙ୍କ ଭିତରୁ ଜଣେ କହିଲା, ଶୁଭ, ଆମ ପାଖରେ ଆଉ କେହି ସାଙ୍ଗ ନାହାନ୍ତି, ଖାଲି ଆମେ ଦୁଇ ଜଣ।
ଲିପୁ କହିଲା, ହଁ ଶୁଭ, ଆମ ପାଖରେ ଯଦି କେହି ସାଙ୍ଗ ଥାଆନ୍ତା ତାହେଲେ ଭଲ ହୁଅନ୍ତା। ତାର ପରଦିନ ଦୁଇ ଜଣ ସାଙ୍ଗ ଖାଦ୍ୟ ସଂଗ୍ରହ କରିବା ପାଇଁ ଗଲେ। ଦେଖିଲେ ଗୋଟିଏ ମକା ବଗିଚା ଅଛି। ଦୁଇ ଜଣ ସେହି ମକା ଗଛ ପାଖକୁ ଗଲେ। ଆରେ ଶୁଭ, ମକା ଗୁଡାକ ତ ବହୁତ ଭଲ ମିଠା ଲାଗୁଛି।
ଶୁଭ କହିଲା, ଲିପୁ, କେଉଁ ଚାଷୀ ଏହି ମକା ଗଛ ଲଗେଇଥିବ, ସେତିକି ଖାଇବା, ଚାଲ ପଳାଇବା।
ଲିପୁ କହିଲା, ଶୁଭ, ତୁ ଖାଲିଟାରେ ଡରୁଛୁ, ତୁ ନ ଡରିକି ଖା। କେତେ ଖୁସି ଲାଗୁଛି, ଲାଗୁଛି ଯେମିତି ଏଠି ଘର କରି ରୁହନ୍ତି ଓ ମନ ହେଲେ ମକା ଖାଆନ୍ତି।
ଶୁଭ କହିଲା, ଲିପୁ, ପେଟ ପୁରି ଗଲାଣି, ଚାଲ ଘରକୁ ଯିବା। କିନ୍ତୁ ଲିପୁର ଯିବା ପାଇଁ ଇଚ୍ଛା ନାହିଁ। ତାହାପରେ ଶୁଭ ଲିପୁକୁ ଧରି ବାହାରିଗଲା। କିଛି ସମୟ ପରେ ଗୋଟିଏ ଚାଷୀ ତାର ମକା ବାରିକୁ ଆସିଲା। ଦେଖିଲା ମକା କିଏ ଖାଇଛି। ସେ ଭାବିଲା, ମୋର ବାଡ଼ିରେ ବସି ମକା କିଏ ଖାଇଛି। କହିଲା, ଏମିତି ମୋର ବାଡ଼ିରୁ ମକା ଖାଇଲେ ମୋର ମକା ସବୁ ସରିଯିବ, ଆଉ ମୁଁ ବଜାରକୁ ନେଇକି ବିକ୍ରି କ'ଣ କରିବି? ତାହାପରେ ସବୁ ମକା ଗଛରେ ଜାଲ ବିଛାଇ ଦେଲା। ତାହାପରେ ଘରକୁ ଫେରିଗଲା। ଶୁଭ ଓ ଲିପୁ ତାଙ୍କ ବସାରେ ବସିଥାନ୍ତି।
ଲିପୁ କହିଲା, ଶୁଭ, ତୁ ଖାଲି ଡରୁକୁରିଟା, ମତେ ସେହି ମକା ଗଛ ପାଖରୁ ଆସିବାକୁ ମନ ନଥିଲା।
ଶୁଭ କହିଲା, ଆରେ, ଆମେ ଯେତିକି ଖାଇବା କଥା ଖାଇଲେ।
ଲିପୁ କହିଲା, କାଲି ସେହି ମକା ବାଡ଼ିକୁ ଯିବା।
ଶୁଭ କହିଲା, ନା ଲିପୁ, ଆମେ କାଲି ଅନ୍ୟ କେଉଁଠିକି ଖାଦ୍ୟ ପାଇଁ ଯିବା।
ଲିପୁ କହିଲା, ଶୁଭ, ତୁ ଯିବୁ ଯଦି ଚାଲ, ନହେଲେ ମୁଁ ଏକୁଟିଆ ଯିବି।
ଶୁଭ କହିଲା, ଲିପୁ, ତୁ ବହୁତ ଜିଦିଆ ହୋଇଗଲୁଣି, ଆମେ ଆଉ କେବେ ମକା ଖାଇବା ପାଇଁ ଯାଇଥିଲେ କ'ଣ ହୋଇନଥାନ୍ତା? ଲିପୁ କିନ୍ତୁ ଶୁଭର କଥା ମାନିଲା ନାହିଁ। ତା ପରଦିନ ଶୁଭକୁ ନେଇ ସେହି ମକା ବଗିଚା ଆଡ଼େ ଚାଲିଗଲେ। ଲିପୁ ଓ ଶୁଭ ଦୁଇ ଜଣ ବସିକି ମକା ଖାଇଲେ।
ଲିପୁ କହିଲା, ଶୁଭ, ଆମେ ଏଇଠି ରହିବା ମ, କେତେ ଖୁସି ଓ କେତେ ଆନନ୍ଦ ଲାଗୁଛି। ଲିପୁ ଏପଟ ସେପଟ ହେଉଥାଏ। ତାହାପରେ ଲିପୁର ଗୋଡ଼ରେ ସେହି ଜାଲଟି ପଡ଼ିଗଲା। ଲିପୁ ଶୁଭକୁ କହିଲା, ଶୁଭ, ମୋର ଗୋଡ଼ରେ ଗୋଟିଏ ଜାଲ ପଡ଼ିଯାଇଛି। ଶୁଭ ଲିପୁ ପାଖକୁ ଆସିଲା।
ଲିପୁ, ଏବେ ଯିବୁ ମାମୁଁ ଘରକୁ, ଏଠି ଘର କରିକି ରହିବୁ ପରା, ରହ ଏଠି।
ଶୁଭ, କିଛି ଗୋଟେ କର ମ।
ଶୁଭ ସେହି ଜାଲକୁ ଛିଣ୍ଡାଇବାରେ ଲାଗିଲା। କିନ୍ତୁ ଜାଲ ଏତେ ମଜବୁତ ଯେ ସେ ଆଉ ଛିଣ୍ଡାଇ ପାରିଲା ନାହିଁ। ଶୁଭ କହିଲା, ଲିପୁ, ତୁ ଥା, ମୁଁ ଯାଉଛି କାହାକୁ ଡାକିକି ଆଣିବି ଯିଏ ଜାଲ ଛିଣ୍ଡାଇ ପାରିବ।
ଲିପୁ କହିଲା, ହଉ ଯା।
ଟିକେ ଜଲ୍ଦି ଆସିବୁ, ମୁଁ ମକା ଖାଉଛି।
ଶୁଭ କହିଲା, ହଁ ରେ ପୁଅ, ମକା ଖାଉଥା। ଏହି ମକା ବାରିର ଚାଷୀ ଆସିଲେ ତତେ ଆହୁରି ମକା ଖୁଆଇଦେବ। ଶୁଭ ତାହାପରେ ସେଇଠାରୁ ଉଡ଼ି ଚାଲିଗଲା। ଜଙ୍ଗଲରେ ଖୋଜୁଥାଏ କିଏ ଜାଲ କାଟି ପାରିବ। ଉଡୁ ଉଡୁ ଦେଖିଲା ଗୋଟିଏ ଚିଲ ଗୋଟିଏ ଗଛ ଉପରେ ବସିଛି। ଶୁଭ ଚିଲ ପାଖକୁ ଗଲା। ଚିଲକୁ କହିଲା, ମୋର ସାଙ୍ଗ ବିପଦରେ ପଡ଼ିଛି। ଚିଲ ନନା, ଆସ ଟିକେ ମୋର ସାଙ୍ଗକୁ ରକ୍ଷା କରିବ।
ଚିଲ କହିଲା, ମୁଁ ତୋର ସାଙ୍ଗକୁ ବଞ୍ଚାଇଲେ ମତେ କଣ ମିଳିବ?
ଶୁଭ କହିଲା, ଚିଲ ମହାରାଜ, ଆପଣଙ୍କ ସେବା ଆମେ ଦୁଇ ଜଣ କରିବୁ।
ଚିଲ କହିଲା, ଭଲ ଭଲ କଥା ତ। ମୁଁ ବୁଢ଼ା ହୋଇଗଲିଣି, ତମେମାନେ ମୋ ପାଇଁ ଖାଦ୍ୟ ମଧ୍ୟ ଆଣିବ। ଶୁଭ କହିଲା,
ହଁ ମହାରାଜ। ତାହାପରେ ଦୁଇ ଜଣ ସେହି ମକା ବାଡ଼ି ଆଡ଼କୁ ମାଡ଼ି ଚାଲିଲେ। ଶୁଭ ଦେଖିଲା ଲିପୁ ଆଉ ସେହି ମକା ବାରିରେ ନାହିଁ। ଶୁଭ ଆଖପାଖ ଉଡ଼ିକି ଦେଖିଲା ବେଳକୁ ଗୋଟିଏ ଲୋକ ଲିପୁକୁ ଧରିକି ଯାଉଛି। ତାହାପରେ ଶୁଭ ଯାଇକି ଚିଲକୁ ଡାକି ଆଣିଲା।
ଚିଲ କହିଲା, ଶୁଭ, ମୁଁ ଯାଇକି ସେହି ଲୋକର ଆଖିକୁ ଖୁମ୍ପି ଦେବି। ତୁ ଲିପୁକୁ ଡାକି ଆଣିବୁ, ଆମେ ପଳାଇ ଯିବା। ଶୁଭ କହିଲା,
ହଁ, ତାହେଲେ ସେଇଆ କରିବା।
ଚିଲ ଯାଇ ସେହି ଲୋକକୁ ଖୁମ୍ପିବାରେ ଲାଗି ପଡ଼ିଲା। ଶୁଭ ଲିପୁକୁ ସେହି ଜାଲରୁ ଡାକି ଆଣିଲା। ତାହାପରେ ତିନି ଜଣ ଯାକ ସେଠାରୁ ପଳାଇ ଆସିଲେ। ତାହାପରେ ତିନି ଜଣ ଗୋଟିଏ ଗଛ ଉପରେ ବସିଲେ। ଶୁଭ ଲିପୁକୁ କହିଲା,
ଖା ଲିପୁ, ଆହୁରି ମକା ଖା। ତାହାପରେ ଲିପୁ କହିଲା,
ଶୁଭ, ମୁଁ ଆଉ କେବେ ବି ମକା ଖାଇବି ନାହିଁ। ତାହାପରେ ଚିଲ ଶୁଭକୁ କହିଲା, ଶୁଭ, ତମେ ଏମିତି ଦୁଇ ଜଣ ସବୁବେଳେ ଖୁସିରେ ରୁହ। ତମେ ମାନେ ଏବେ ତମ ଘରକୁ ଯାଅ।
ଶୁଭ କହିଲା, ଚିଲ ମହାରାଜ, ତମର ସେବା ଆମେ କରିବୁ। ଚିଲ କହିଲା,
ନାହିଁ, ତମେ ମାନେ ଏମିତି ଖୁସିରେ ରୁହ ଆଉ ଦୁହେଁ ଦୁହିଁଙ୍କ ସବୁବେଳେ ରକ୍ଷା କର। ତାପରେ ଦୁଇ ଜଣ ମନ ଖୁସିରେ ଉଡ଼ି ଚାଲିଗଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।